ଏଥର ହୋଲିରେ ଜଳିବ ପଶ୍ଚିମ ଓଡ଼ିଶା। ଆସନ୍ତା 15 ତାରିଖରେ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଆଞ୍ଚଳିକ ବିଭାଗ ପାଣିପାଗ ବିଭାଗ ଏ ଆଲର୍ଟ ଜାରି କରିଛି। 15 ତାରିଖରେ ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି, ସୁନ୍ଦରଗଡ଼ ଏ 7ଟି ଜିଲ୍ଲାରେ ହିଟ୍ ୱେଭ୍ ପାଇଁ ଅରେଞ୍ଜ ସତର୍କତା ଜାରି କରୁଛି ବିଭାଗ। ଏହା ସହିତ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିର ସତର୍କତାକୁ ନେଇ କନ୍ଧମାଳ ଓ ବରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। ଉଷ୍ମ ରାତ୍ରିର ସତର୍କତାକୁ ନେଇ ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ବୌଦ୍ଧରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଆସନ୍ତା 17 ତାରିଖ ଯାଏଁ ତାତିରୁ ନିସ୍ତାର ନାହିଁ। 41 ଡିଗ୍ରୀ ଅତିକ୍ରମ କରିପାରେ ରାଜ୍ୟର ତାପମାତ୍ରା। ଜଳୁଛି ପଶ୍ଚିମ ଓଡ଼ିଶା। ଆଗାମୀ 5 ଦିନରେ 41 ଡିଗ୍ରୀ ଅତିକ୍ରମ କରିପାରେ ତାପମାତ୍ରା। ତାତିର ତାଉରେ ଉପକୂଳରୁ ଉପାନ୍ତ ଅସମ୍ଭାଳ ତାତି। ଏଥିପାଇଁ ରାଜ୍ୟରେ 4 ଦିନ ହିଟ୍ ୱେଭ୍ ସତର୍କତା ଜାରି କରୁଛି ପାଣିପାଗ ବିଭାଗ। ସେପଟେ ଗତ 24 ଘଣ୍ଟାରେ 13ରୁ ଅଧିକ ସହରରେ 38 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ବୌଦ୍ଧରେ ସର୍ବାଧିକ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 36.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ କଟକରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ମାର୍ଚ୍ଚ ମାସରେ କେଉଁଭଳି ଭାବରେ ଖରା ଡରାଇଲାଣି, ତାର ଚିତ୍ର ସାମ୍ନାକୁ ଆସୁଛି ଏବଂ 4 ଦିନ ପାଇଁ ହିଟ୍ ୱେଭ୍ ସତର୍କତା ଜାରି କରୁଛି ପାଣିପାଗ ବିଭାଗ। 14 ତାରିଖ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। 14 ତାରିଖ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳକୁ ସତର୍କତା ସୂଚନା ଜାରି କରୁଛି ପାଣିପାଗ ବିଭାଗ। ତା ସହିତ ବୌଦ୍ଧ, ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର, ସୋନପୁରରେ ମଧ୍ୟ ପ୍ରବଳ ଖରା ଅନୁଭୂତ ହେବ। 15 ତାରିଖ ହୋଲିରେ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ହୋଲିରେ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି, ସୁନ୍ଦରଗଡ଼କୁ ସତର୍କ ସୂଚନା ଜାରି କରାଯାଉଛି। 15 ତାରିଖରେ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। 16ରେ ପ୍ରବଳ ଖରା ପାଇଁ ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ କି ବର୍ତ୍ତମାନ ସମୟରେ ତାତିରୁ ନିସ୍ତାର ନାହିଁ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଇଏ ତାତିରୁ ନିସ୍ତାର ମିଳିବ ନାହିଁ। 41 ଡିଗ୍ରୀ ଅତିକ୍ରମ କରିପାରେ ରାଜ୍ୟର ତାପମାତ୍ରା। ପଶ୍ଚିମ ଓଡ଼ିଶା ଆଗାମୀ 5 ଦିନରେ 41 ଡିଗ୍ରୀ ଅତିକ୍ରମ କରିପାରେ ଏହାର ତାପମାତ୍ରା। ତାତିର ତାଉରେ ଉପକୂଳ ଉପାନ୍ତ ଅସମ୍ଭାଳ ତାତି ରହୁଥିବା ବେଳେ ରାଜ୍ୟରେ 4 ଦିନ ହିଟ୍ ୱେଭ୍ ସତର୍କତା ଜାରି କରୁଛି ପାଣିପାଗ ବିଭାଗ।
ଗତ 24 ଘଣ୍ଟାରେ ବୌଦ୍ଧ ଜିଲ୍ଲାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି 40.5 ଡିଗ୍ରୀ ସେଲସିୟସ୍। ଆଉ ଆଗାମୀ 5 ଦିନ ପାଇଁ ଯଦି ଦେଖିବା ଫୋରକାଷ୍ଟ, ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି ପୁରା ଷ୍ଟେଟ୍ ପାଇଁ, ପୁରା କିଛି କିଛି ଜିଲ୍ଲାରେ ଷ୍ଟେଟ୍ର। ଯେମିତି ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ ହିଟ୍ ୱେଭ୍ କଣ୍ଡିସନ୍ ଆଇସୋଲେଟେଡ୍ ପକେଟ୍ସରେ ରହିବାର ସମ୍ଭାବନା ରହିଛି। ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାରେ ୟେଲୋ କଲର୍ ୱାର୍ଣ୍ଣିଂ ଦିଆଯାଇଛି। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ ବି କଣ୍ଡିସନ୍ ଦିଆଯାଇଛି, ଯେମିତିକି ଗଜପତି, ଭଦ୍ରକ ଜିଲ୍ଲାରେ, ଇଭିନ୍ ବାଲେଶ୍ୱରରେ ବି ହଟ୍ ଆଣ୍ଡ ହ୍ୟୁମିଡ୍ ଫିଲ୍ ହେଇପାରେ। ଆଉ ଯଦି ଦେଖିବା, ଆମର ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଆମର 15 ତାରିଖ ପାଇଁ ଦିଆଯାଇଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାକୁ। ଆଉ 16 ତାରିଖ ପାଇଁକି ଦିଆଯାଇଛି ଅରେଞ୍ଜ ଆଲର୍ଟ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲା।
ଏ ହେଉଛି ବଡ଼ ସୂଚନା ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାଣିପାଗ ବିଭାଗ ଇଏ ସତର୍କତା ଜାରି କରିଛି। ଯେଉଁ ସୂଚନାଟି ରହିଛି, ଏଥରକ ପଶ୍ଚିମ ଓଡ଼ିଶା ଯାହାକି ଆଗାମୀ ଦିନ ଭିତରେ 40 ଡିଗ୍ରୀ ଅତିକ୍ରମ କରିପାରେ। ହୋଲିରେ ପଶ୍ଚିମ ଓଡ଼ିଶା ଜଳିବ। 15 ତାରିଖରେ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। 41 ଡିଗ୍ରୀ ତାପମାତ୍ରା ଟପିବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। 17 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଆଗାମୀ 4ରୁ 5 ଦିନ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଆଗାମୀ 5 ଦିନରେ 41 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିପାରେ। ତାତିର ତାଉରେ ଉପକୂଳ ଉପାନ୍ତ ଅସମ୍ଭାଳ ଖରା ହେଉଥିବା ବେଳେ ରାଜ୍ୟରେ 4 ଦିନ ହିଟ୍ ୱେଭ୍ ସତର୍କତା ଜାରି କରୁଛି ପାଣିପାଗ ବିଭାଗ। ସେପଟେ ଗତ 24 ଘଣ୍ଟାରେ 13ରୁ ଅଧିକ ସହରରେ 38 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଉଛି। ବୌଦ୍ଧରେ ସର୍ବାଧିକ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ସର୍ବାଧିକ 36.6 ଡିଗ୍ରୀ, କଟକରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ଅର୍ଥାତ୍ ଆଗାମୀ ସମୟ, ଆଗାମୀ ଦିନ ହିଟ୍ ୱେଭ୍ ଜାରି କରାଯାଉଛି। 17 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଏପରିକି ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିପାରେ, ଇଏ ସମ୍ଭାବନା ମଧ୍ୟ ପ୍ରକାଶ ପାଉଛି, ଇଏ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ପାଣିପାଗ ବିଭାଗ ଏକଥା ସ୍ପଷ୍ଟ ଭାବରେ ଜଣାଇ ସାରିଛି କି ହୋଲିରେ ପଶ୍ଚିମ ଓଡ଼ିଶା ଜଳିବ ଏବଂ ଏଥରକ ହୋଲିରେ ତାପମାତ୍ରା 40 ଡିଗ୍ରୀ ପାର ହୋଇପାରେ, ଇଏ ଆଶଙ୍କା, ଇଏ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ଆଗାମୀ 17 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ, ଏପରିକି ତାପମାତ୍ରା 40 ଡିଗ୍ରୀ ମଧ୍ୟ ପାର କରିପାରେ, କିନ୍ତୁ ମାର୍ଚ୍ଚ ମାସରେ ଯଦି ହିଟ୍ ୱେଭ୍ ଜାରି କରାଯାଉଛି, ଆଞ୍ଚଳିକ ପାଣିପାଗ ବିଭାଗ ଏ ସୂଚନା ଦେଉଛି, ଆଗାମୀ ସମୟରେ ଆହୁରି କେତେ ଯେ ଲୋକମାନେ କଲବଲ ହେବେ ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି। ମୌସୁମୀ।
ଦେଖନ୍ତୁ ସୌମ୍ୟା, ଏବେ ତାତିର ତାଉ ଆପଣ ଦେଖୁଥିବେ କେତେ ଜୋରରେ ଗ୍ରୀଷ୍ମ ପ୍ରବାହ ହଉଛି। ପାଣିପାଗ ବିଭାଗ ସେ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି। ଆଜି ତ ସର୍ବୋଚ୍ଚ ତାପମାତ୍ରା ଦିନର 41 ଡିଗ୍ରୀରୁ ଅଧିକ ହେଇପାରେ। ଆଜି ଦିନ 2:30 ସୁଦ୍ଧା ଯଦି ଦେଖିବେ ତାପମାତ୍ରା ଝାରସୁଗୁଡା, ସମ୍ବଲପୁର, ରାଉରକେଲା, ହୀରାକୁଦ, ଚାନ୍ଦବାଲି, ତା ସହ କଟକ, ଭୁବନେଶ୍ୱରରେ ସବୁ ସ୍ଥାନରେ ବହୁତ ଅଧିକ ଥିଲା। କିନ୍ତୁ ଆମେ ଲଗାତାର ଭାବେ ଦେଖୁଛୁ ବୌଦ୍ଧ, ଝାରସୁଗୁଡା, ସମ୍ବଲପୁର ଏସବୁ ସ୍ଥାନ ଗୁଡିକରେ ତାପମାତ୍ରା ଦିନ 2:30 ସୁଦ୍ଧା 39 ଡିଗ୍ରୀରୁ ଅଧିକ ଥିଲା। ତ ପାଣିପାଗ ବିଭାଗ ଏନେଇ ସତର୍କ ସୂଚନା ଜାରି କରିଛି। ହିଟ୍ ୱେଭ୍ କଣ୍ଡିସନ ରହିବ, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସହ ଆପଣ ଦେଖିବେ ରାତ୍ରି ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି, ତା ରାତ୍ରି ମଧ୍ୟ ଉଷ୍ମ ହେଉଛି। ଏବେ ପାଣିପାଗ ବିଭାଗ ଯେଉଁ ୱାର୍ଣ୍ଣିଂ ଜାରି କରିଛି, ଆଗାମୀ 5 ଦିନ ଭିତରେ ପଶ୍ଚିମ ଓଡ଼ିଶାରେ 41 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିପାରେ। ତାତିର ତାଉରେ ଉପକୂଳରୁ ଉପାନ୍ତ ସବୁଠି ଅସମ୍ଭାଳ ତାତି ଦେଖିବା ପାଇଁ ମିଳିପାରେ ଓ ତା ସହ ହୋଲି ସମୟରେ ମଧ୍ୟ ବହୁତ ଅଧିକ ଗରମ ରହିବ। ସେଥିପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆପଣ ଦେଖିବେ ଦିନ ସମୟରେ ଟାଇଁ ଟାଇଁ ଖରା, ତା ସାଙ୍ଗକୁ ଝାଞ୍ଜି ପବନ ବହୁଛି, ଯାହାକି ଅସହ୍ୟ ଗରମ ହଉଛି। ଆଉ ଯଦି ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ଦେଖିବେ, ତାହେଲେ ପଶ୍ଚିମ ଓଡ଼ିଶାରେ ତ ତାପମାତ୍ରା ଅଧିକ ରହୁଛି, ଉପକୂଳ ଓଡ଼ିଶାରେ ଗୁଳୁଗୁଳି ବି ଅଧିକ ରହୁଛି, ଯାହାକି ଆହୁରି ଅଧିକ ଲୋକଙ୍କୁ ଗ୍ରୀଷ୍ମ ପ୍ରବାହର କଷ୍ଟ ଦଉଛି। ସେ ପାଣିପାଗ ବିଭାଗ ଯେଉଁ ୱାର୍ଣ୍ଣିଂ ଜାରି କରିଛି, ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହର ସ୍ଥିତି ସାରା ରାଜ୍ୟ ରହିବ। ଆସନ୍ତାକାଲି କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର, ସୋନପୁରକୁ ପ୍ରବଳ ଖରା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହ ଉଷ୍ମ ଓ ଆର୍ଦ୍ର ସ୍ଥିତିର ସତର୍କତାକୁ ନେଇ ବାଲେଶ୍ୱର, ଭଦ୍ରକ, ଗଜପତି, ଖୋର୍ଦ୍ଧା, କଟକକୁ ମଧ୍ୟ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାତ୍ରି ତାପମାତ୍ରା ମଧ୍ୟ ଅଧିକ ହେବାର ସୂଚନା ମୁଁ ଆପଣଙ୍କୁ କହୁଥିଲି। ଉଷ୍ମ ରାତ୍ରିର ସତର୍କତାକୁ ନେଇ ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧରେ ମଧ୍ୟ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଥିଲା ଏବେ 15 ତାରିଖ ପାଇଁ ମଧ୍ୟ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ ରହିବ, 7ଟି ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ରହିବ, ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି। ତା ସହ ରାତ୍ରି ତାପମାତ୍ରା ମଧ୍ୟ ସେଠି ଅଧିକ ରହିବ। ବିଶେଷ କରି ରାତ୍ରି ତାପମାତ୍ରା କନ୍ଧମାଳ, ବରଗଡ଼ରେ 15 ତାରିଖ ଦିନ ଅଧିକ ରହିବ। 16 ତାରିଖରେ ମଧ୍ୟ ପ୍ରବଳ ଖରା ସୋନପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ରହିବ। 17 ତାରିଖରେ ମଧ୍ୟ ବଲାଙ୍ଗୀର, ନୂଆପଡା, ବରଗଡ଼ରେ ଅଧିକ ଗ୍ରୀଷ୍ମ ପ୍ରବାହ ରହିବ, ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଦେଖିବେ ପୂର୍ବାହ୍ନ 11ଟାରୁ ଆରମ୍ଭ କରି ଅପରାହ୍ନ 3:30 ପର୍ଯ୍ୟନ୍ତ ଏହି ସମୟ କଷ୍ଟସାଧ୍ୟ। ଏହି ସମୟରେ ଗ୍ରୀଷ୍ମ ପ୍ରବାହ ଅଧିକ ରହୁଛି, ଟାଇଁ ଟାଇଁ ଖରା, ତା ସାଙ୍ଗକୁ ଗୁଳୁଗୁଳି, ଝାଞ୍ଜି ପବନ ମଧ୍ୟ ବହୁଛି। ତ ନିହାତି ଭାବେ ହୋଲି ଲୋକଙ୍କର ଅସହ୍ୟ ଗ୍ରୀଷ୍ମ ପ୍ରବାହ ଭିତରେ ଯିବ, ତା ସହ ସ୍ୱାଭାବିକ ତାପମାତ୍ରା ଫେରିଆସିବା ପାଇଁ ସମୟ ଲାଗିବ। ଦିନ ତାପମାତ୍ରା ବୃଦ୍ଧି ପାଉଛି, ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି, ଲୋକଙ୍କୁ ଅସହ୍ୟ ଗରମ ହଉଛି। ଯଦି 24 ଘଣ୍ଟାର ତାପମାତ୍ରା ରେକର୍ଡ ଆପଣ ଦେଖିବେ ସୌମ୍ୟା, 13ରୁ ଉର୍ଦ୍ଧ୍ୱ ସହରରେ 38 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରେକର୍ଡ ହୋଇଥିଲା। ଆଉ ବୌଦ୍ଧରେ ସର୍ବାଧିକ 40.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହେଇଥିଲା 24 ଘଣ୍ଟା ଭିତରେ। ଭୁବନେଶ୍ୱରରେ ସେମିତି 24 ଘଣ୍ଟା ଭିତରେ 36.6 ଡିଗ୍ରୀ ସେଲସିୟସ ଓ କଟକରେ 37 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହେଇଥିଲା। ଆଉ ଆଜି ଯେ ଅନୁମାନ କରାଯାଉଛି, ଆଜି ମଧ୍ୟ 40 ଡିଗ୍ରୀ ପାର କରିପାରେ ବା 40 ଡିଗ୍ରୀ ପାଖାପାଖି ସର୍ବୋଚ୍ଚ ତାପମାତ୍ରା ରହିପାରେ। 17 ତାରିଖ ସୁଦ୍ଧା।
ନିହାତି ଭାବରେ ମୌସୁମୀ, ଯେଉଁ ସୂଚନା ଆପଣ ରଖୁଛନ୍ତି, 14 ତାରିଖ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ 41 ଡିଗ୍ରୀ ତାପମାତ୍ରା ଛୁଇଁବା ନେଇ ମଧ୍ୟ ସମ୍ଭାବନା ରହୁଛି, କାରଣ ହିଟ୍ ୱେଭ୍ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 4 ଦିନ ତାତିରୁ ନିସ୍ତାର ନାହିଁ, 17 ତାରିଖ ପର୍ଯ୍ୟନ୍ତ ତାତିରୁ ତ୍ରାହି ମିଳିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ଏଥରକ ହୋଲିରେ ପଶ୍ଚିମ ଓଡ଼ିଶା ଜଳିବ। 15 ତାରିଖରେ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। 41 ଡିଗ୍ରୀ ତାପମାତ୍ରା ଟପିବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି।